ଆଜ୍ଞା।
ଠାକୁର ଆଇବେ ତ ଆଇବେ ନା ବର୍ଷା।
ଆସିବେ ତ ଆଉ 2 ଦିନ ମତେ କହିଥିଲେ, 2 ଦିନ ବର୍ଷା ହବନି, ତାପରେ ହେଲା।
କିସ ନିଅ।
ଆସିବେ।
ଯାଅ ଏଇ।
ଠାକୁର ଫଟୋ ଉଠା।
ହରି ବର୍ଣ୍ଣ।
ହରି ବୋଲ। ହରି ବୋଲ। ମୁଣ୍ଡ ପାଗଳ ହେଇଗଲା। କାଲିକା ରଖିବନି ସେ।
ଏଇ ତୋ ବାପା ପାଇଁ ନେଇଯା।
ପୁରା ହୋଲି ଆଉ।
ଆଜି ଆମ ଜଗନ୍ନାଥ ଠାକୁର ବାହାଘର।
ହେଇବା ଏଇ ମୋ ଗୁଟୁ ଏଇ ହୋଲି ଏଇ ଚାହୁଁଛି ସମସ୍ତଙ୍କ ମୁହଁକୁ ହେଲା।
ମୋ ସୁନା କି।
ସମସ୍ତେ ଆମେ ହୋଲି ହେଇଛୁ ଆଜି ରାତିରେ। ବିମାନ ଆସିଥିଲେ, ସମସ୍ତେ ହୋଲି ହେଇଛୁ।
ସୁନା କି ଯା, ଏଇ ସେ ତାର ମୁହଁ ସାରା କରିଦେଲା।
ସମସ୍ତେ ଆଜି ରାତିରେ ହାପି ହୋଲି ହେଇଗଲେ। ଆଜି ପ୍ରକୃତରେ ହୋଲି ନା, ଆଜି ତ ହୋଲି ନା, ଆଜି ପା ହୋଲି। ଭାଇନା, ହାପି ହୋଲି।
ଚାଲ, ହାପି ହୋଲି। ଆଖିରେ ହାତ।
ଏଇ ଭାଇ ଭଉଣୀ ଭଲ ହୋଲି କରୁଛନ୍ତି। କଣ ହଉଛି?
କାଲିକି, କାଲିକି।
କାଲିକି ରଖ, କାଲିକି ରଖ।
ହଉ ନା, ସେମିତି କୁହନ୍ତି ବଡ଼ ଭାଇ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ହାପି ହୋଲି। ହୋଲିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ମୋର କାଳିଆ ପାଖରୁ ମୁଁ ହିଁ ହୋଲି ଷ୍ଟାର୍ଟ କରିଛି। କାଳିଆ ଦେହରେ ରଙ୍ଗ ଆଗ ବୋଳିଛି। ଦେଖନ୍ତୁ, ମହାପ୍ରଭୁଙ୍କୁ ମୁଁ ଦେଖୁଛି ଭଲସେ। ଜଗନ୍ନାଥ, ମୁଁ ଆଜି କାଳିଆ ପାଖରୁ ହିଁ ହୋଲି ଷ୍ଟାର୍ଟ କରିଛି। ତ କାଳିଆ ଦେହରେ ଆଗ ରଙ୍ଗ ମାରିଛି। ଆଜି ମୁଁ ଅଛି ବାଲେଶ୍ୱରରେ ଅଛି, ଯେହେତୁ ଆମର ଯାଜପୁରରେ କାଲି ହିଁ ସରିଯାଇଛି ହୋଲି ପୂର୍ଣ୍ଣମୀ ଦିନ, କିନ୍ତୁ ବାଲେଶ୍ୱରରେ ଆଜି ହୋଲି ପାଳନ କରାହେଉଛି। ତ ଆଜି ସେଇଥିପାଇଁ କାଲି ତ ଆମେ ଦୋଳ ଠାକୁର ଆସିଥିଲେ, ତାଙ୍କ ସହିତ ଆମେ ହୋଲି ଖେଳି ଦେଇଥିଲୁ। ଆଉ ପୁଣି ଆଜି ସମସ୍ତେ ହୋଲି ଖେଳ। ମୁଁ କାଲି ବି କେଉଁଠି ମାନେ କେବଳ ଠାକୁରଙ୍କ ଦେହରେ ହିଁ ଫାଷ୍ଟ ମାରିଥିଲି, ଆଉ ଆଜି ବି ସେଇ ପ୍ରଭୁଙ୍କ ଦେହରେ ଫାଷ୍ଟ ମୁଁ ହୋଲି ରଙ୍ଗ ମାରିଛି। ଦେଖନ୍ତୁ ମହାପ୍ରଭୁଙ୍କୁ। ଷ୍ଟାର୍ଟ ହେଇଗଲାଣି। ମୋ ମୁଣ୍ଡରେ ବି ମୋ ଦିଅର ଯିଏ ହେବେ ସେ ମାରି ଦେଇଛନ୍ତି ମୁଣ୍ଡ ଫଟା ରଙ୍ଗ। ମାନେ ଯେଉଁଠି ବି ମାନେ ମୁଁ ଚାଲି ଯାଉଛି, ସେ ଜାଗା କଲର୍ ହେଇଯାଉଛି। ତ ଚାଲନ୍ତୁ, ହୋଲି ଖେଳ କ'ଣ କେମିତି ହେଉଛି ଚାଲନ୍ତୁ ଦେଖିବା ଆଉ ଭିଡ଼ିଓଟିକୁ ଏନ୍ଜୟ କରିବା। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଏ ମୁଣ୍ଡ ଦେଖେଇ ଦେଉଛି ରଙ୍ଗ। ଏଠି ଗାଲ ଗାଲ ଦେଖାନ୍ତି, ଗାଲ। ହାପି ହୋଲି। ଗୋଟେ ଯା, ଗୋଟେ ଯା ବଚ୍ଚା। ଧନକୁ ଟିକେ ହାପି ହୋଲି। ମାନେ ମୋତେ ମାରିଦିଅ। ଇଏ କ'ଣ, ମୋ ରଙ୍ଗ ବି ଲାଗିଲା ରାଣୀର।
ପଡ଼ିଗଲା।
ଟିକେ ନେଇକି ଭାଇକି ମାରିଦେ, ଟିକେ ମାରିଦେ, ଭାଇକି ମାରିଦେ, ଭାଇ ଭାଇ ପିଚାରେ ମାରିଦେଲେ ମାରିବ। ଗୁଟୁ ନେ, ମାରିଦେ, ମାରିଦେ, ମାରିଦେ। ସେ ତା ଦେହ ନିଜ ଦେହ ନିଜେ ମାରିଦେଉଛି। ସେ ନିଜେ ନିଜେ ମାରିବାକୁ ପଡ଼ିଲା, ସଇଲା ତାର। କହିଦେ ହାପି ହୋଲି। କହିଦେ, ବାଇ ବାଇ କରିଦେ। ହାପି ହାପି କୁହ, ହାପି ହୋଲି।
ହାପି ହୋଲି।
କହୁଛି ହାପି ହାପି ହାତ। କହିଦେ ହାପି ହୋଲି। ଆଚ୍ଛା, ହାପି ହୋଲି। ନା ମୁଁ ତ ପିଲାମାନେ ଆସିକି ମୋ ଦେହରେ ରଙ୍ଗ ମାରି ଦେଇଗଲେ। ଇଏ ଟୋଟାଲି ଦେଖିଲେଣି। ଆସିଯିବା ଆଗରୁ ଚାଲ।
ସେ ଲଗେଇବନି, ଲଗେଇଦେଲି ଟିକେ। ଓ ସବୁ ଦଳ ଉପରେ ଅଛନ୍ତି ବୋଧେ।
ଏ କ'ଣ ହେଲେଣି ଏମାନେ ସବୁ? ମା, ନା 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 ନା, ତାର ଏଟା ଫାଷ୍ଟ ହୋଲି। ଆର ହୋଲିରେ 5 ମାସ ହେଇଥିଲା।
କଣ ହେଲେଣି ମାନେ?
ଭାଇ, ମତେ କରୁଛ ରେ ପଗଲା ନୁ।
ଏଇ ଏଇ ପକେଇ, ନାଇଁ, ପାଣିରେ ପକାନ୍ତିନି। ଏ ବାଡ଼ି ଭାଞ୍ଚୁ ନା।
ଘର ଦ୍ୱାର ପଡିବ ରେ।
ଏ ଆକୁ ମଜା ଲାଗୁଛି ହେଲା।
ସିଏ ଓଦା ହେଇଯିବ।
ଏଇ ମୁହଁରେ ମରା ମରି, ଆଖିରେ ଚଷମା ପିନ୍ଧିଦେଲନି, ଆଖିରେ ପଡ଼ିନଥାନ୍ତା ଆଉ।
ମୁହଁକୁ ମାରିବନି। ଏ କୁନି, କୁନି,
ତା ଘରେ ରଙ୍ଗ।
ମା,
ଘର ଭିତରେ ପଡିବ, କିଚେନ ଅଛି ବା।
ଏ ମା, ପୁରା ଓଦା ହେଇଗଲେଣି ମାନେ।
ସେପଟେ ନାହିଁ ଆଉ। ପୁରା କଲର।
ଦେଖିଆ।
ପୁରା କଲର। ଆତା ଦେବେରେ ପୁଆ।
ଏଇ ଏଇ ଏଇ, ଏ ଛୁଆ।
ଲୁଗା ଆଣ୍ଟି, ସେ ଲୁଗା ଉଠେଇ ଦିଅନ୍ତୁ, ସେ ସବୁ ରଙ୍ଗ କରିବେ।
ପୁରା ଖରାପ କରିଦେଲେ ଭାଇ ମୋର ଅବସ୍ଥା। ଭାଇ, ରଙ୍ଗ ମାରିବାକୁ ଆଉ କେହି ମିଳିଲେନି କି ତମକୁ?
ଇଆଡେ, ଇଆଡେ। ପିଚକେ ଦେଲା ଦିଦି, ପିଚକେ ଦେଲା। ମୁହଁରେ ମାରୁଛି, ଆସୁ, ତଳକୁ ମାରିବୁ, ତଳକୁ ମାରିବୁ। ଏ ହେ, ମୋରି ପଛରେ ପଡିଗଲା। ଆସୁ, ଛୁଆ ମୁହଁରେ ପଡିଲା।
ବାବୁ ନା, ତୋ ମୋର ବଢିଗଲା।
ଏ ମୁହଁକୁ ମାରନି, ତା ମୁହଁରେ ପଡିଗଲା।
ହଁ, ଯେ ପୋଛି ପକଉଛି, ତାକୁ ମାରିବନି କୁନୁ। ଏ ତୁ ଜାନା, ତୁ ଜାନା। ଏ ଚଷମା ପିନ୍ଧିଦେଲାନି, ତାକୁ ମାର, ତାକୁ ତୁ ଜାନା।
ହାତଟା ଘଷିବି, ରଙ୍ଗ କରିଦେଇଛୁ ପୁରା ହାତ ନା।
କଲର କରି ଚାଲିଛି।
ଯଦି ଏଇଠୁ ଅଧା ନେଇକି ତା ଦେହରେ ପକେଇଦବ।
କାହା ଦେହରେ, କାହା ଦେହରେ? ଗୁନୁ କଣ ନାଇଁ, ଯୋଉ କୁନିକି ମାର ନେବେ, କୁନିକି ଥଣ୍ଡା ଧରିବ। ଇଏ ହାପି ହୋଲି।
ହାପି ହୋଲି ଗୁଡି।
ନା ମାଲୋ, ପୁଣି ଦେଲା ମୋ ଦେହରେ। ଦିଅ ବୁଢୀ ମାଙ୍କ ପାଦରେ।
ସବୁ ଏକାଠି ମିଶେଇ ମାଶିକି ନେଇଯା।
ଏଇଲୋ, ଭାଙ୍ଗିଦେଲେ ମା ପାଦରେ।
ବୁଢୀମା, ବୁଢୀମା, ରହିଥା।
ବୁଢୀ ମା ପଛେ ପଛେ ବୁଲୁଛନ୍ତି।
ଭାତରେ ପଡ଼ିବ ଯା।
ନମ କରିଦିଅ, ନମ କରିଦିଅ।
ଭିତରେ କାଇଁ ପଶିବନି? ଯିଏ ଗାଧେଇବ ସେ ରୁମ୍ ଭିତରେ ପଶିବ। ଟପ୍ ଗୁଡାକ କିଏ ରଙ୍ଗ ହେଇଛି? ଏଠି କେତେ ଜଣ ଅଛନ୍ତି ରଙ୍ଗ ବାଲା?
ଆଉ ଭାଗିରାନୀ ନାହିଁ।
ସେଇ ମାଙ୍କ ଦିଅ।
ଭାଗିରାନୀ ଆଗେ ଦିଅ।
ଭାଗିନାନୀଙ୍କ ପାଦରେ ଦବ, ଭାଗିନାନୀ ପାଦରେ ଦବ।
ସେଇଠି ଚାଲ, ସେଇଠି ଚାଲ, ସେଇଠି ଚାଲ। ବୁଢ଼ୀ ଆମେ ଘରେ ପଡ଼ିବ। ଏଇଠି ଚାଲ। ଆରେ ଏଇଠି ରଙ୍ଗ ଜାଗା ହେଇଛି, ଏଇଠି ଟିକେ ଅଳ୍ପ ଦବ, ଅଳ୍ପ ହେଲା।
ସେ ବଳୁଛନ୍ତି ତା ଦେହରେ ବସିକି।
ବୁଢ଼ାଟେ ହେଇଥା, ଆର ବର୍ଷକୁ ବାହା ପଡ଼।
ଏଇ ମାଙ୍କ ଦେହରେ, ଏ ମାଙ୍କ ପାଦରେ।
ହଁ, ସେ ନାନୀ ଯା।
ଟିକେ ଟିକେ ନିଅ, ଟିକେ ଟିକେ ନିଅ, ଏତେ ଗୁଡେ କଣ ନଉଛ?
ଅଳ୍ପ ରଙ୍ଗ ସରିଯିବ, ଆଉ କିଏ ଆଣିଦବ?
ଟିକେ ଟିକେ ନିଅ।
ଗୋଡ଼ ସାରା ହେଇଯିବ ଯା ତମା।
ହେଲା ତ? ଏବେ ଚ ପାଦରେ ଦଉଛ।
ଏଇଠି ଦିଅ
ହଁ, ଗୋଡ଼ ମାରିକି ଝାଡ଼ି ଦଉଛି। ମୋ ପାଦରେ ଦଉଛି, ତାକୁ ପୁଣି ଗୋଡ଼ ମାରିକି ଝାଡ଼ି ଦଉଛି। ହେଲା
ଆଇ ଗୋଡ଼ର, ଏଇ ଭାଗିରାନୀ ଗୋଡ଼ର ଦେଇଦବ ଯା।
ସେ ନାନୀ ଖାଉଛନ୍ତି, ରଙ୍ଗ କରିଦେବେ ନାନୀ କି, ମୁଁ ସେଇଟା କହୁନି ନା।
ଆଉ ନାହିଁ, ଛାଡ଼, ଘର ରଙ୍ଗ ହେଇଗଲାଣି।
ଧନା,
କୁଆଡେ?
ଧନ ଚା, ଧନ ଚା। ପିନ୍ଧ। ଏଇ ଏଇ ମୋ ଗୁଟୁ କାଇଁ ଭାଙ୍ଗିଯିବ। ନା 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 ନା।
ମୁଁ କୁକୁରକୁ ରଙ୍ଗ ପକେଇଦେଲି।
ହେ,
ମୁଁ ବି କୁକୁର ପାଦରେ ଦେଇଦେଲି ମୁଁ।
କୁକୁର ପାଦରେ ନମ କରିଦେଲାନି ଏଇ କୁକୁର। ଇଏ କଣ? ତାକୁ ଲଗା, ତାକୁ ଲଗାନା, ତାକୁ ଲଗାନା। ସେ କହୁଛି ମୋ ପାଦରେ ଲଗା।
ଟିକେ ଟିକେ ରଙ୍ଗ କର, ରଙ୍ଗ।
ସେ ଗୋଟା ପୁଣି ରଙ୍ଗ ହେଇ ଛିଙ୍କ ହେଇଗଲା। ନା, ଆଉ ନୁହେଁ, ଆଉ ନୁହେଁ। ହେଇ ଛିଙ୍କ ହେଇଗଲା, ଦେଖିଲୁ ତ?
ବୁଢା ଆଙ୍ଗୁଲ ଦିଅ।
ଧନ ବାହାର କରି ଫଟୋ ଉଠେ ଚା। ହେଇ ହେଇ ହେଇ,
ନାନୀ ଅଳପ ରଙ୍ଗ ହେଇଛି।
ହ୍ୟାପି ହୋଲି।
ଓପଟା।
ଇଏ ତ ଚିତ୍ର ହେଇଗଲା।
ତେଲ ମାରି
ନାନୀ ଆଇଲା ଏବେ, ହାପି ହୋଲି ହବନି।
ତଳୁ କରିକି ଆଇଲା।
କିଏ ନାନୀ ନା?
ଅଲଗା ଅଲଗା କଲର, ଅଲଗା ଅଲଗା କଲର ମିଶେଇବି।
ପୁରୁଣା ଡ୍ରେସଟା।
ଅଲଗା ଅଲଗା କଲର ମିଶେଇବି। ଏଇଟା କଣ ସବୁ ମିଶିଗଲା କଲରଟା?
ସବୁ ମିଶିଗଲା ଆମ।
ମାଙ୍କୁ ଟିକେ ମାରିଦବା ମା।
ହ୍ୟାପି ହୋଲି।
ଟିକେ ବ୍ଲୁ ସିନ୍ଦୁର ଲଗା। ନାନୀକୁ ଟିକେ ବ୍ଲୁ ସିନ୍ଦୁର ଲଗା।
ଆଣି ତାକୁ ରଙ୍ଗେଇ।
ତଳକୁ ଯାଉ। ଆଉ ମୁଁ ଟିକେ ବ୍ଲୁ ସିନ୍ଦୁର ଲଗେଇଦେ ନାନୀକୁ।
ବ୍ଲୁ।
ଭାଇ ବା, କୁନି ଭାଇ ବା।
ଥଣ୍ଡା ବା, ହଁ ସେତିକି।
ଆଉ ଲଗାନା, ଆଉ ଲଗାନା, ସେତିକି ଆଉ ମାଲା, ଆଉ ଲଗାନା, ଥାଉଛି ସେତିକି।
ନାନୀ ପୁରା ସୁନ୍ଦର।
ହଁ, ଅତି ସୁନ୍ଦର। ପଳେଇଲା। ସେ ଲୁଚୁଛି, ପଳାଉଛି।
ହ୍ୟାପି ହୋଲି।
ହଁ ନାନୀ, ଥାଉ ଥାଉ।
ହଲ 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 ହଲ।
ମରିଗଲି।
ଅତି ସୁନ୍ଦର।
ଅତି ସୁନ୍ଦର।
ଚାଲେ ତଳକୁ ଯିବା ଟିକେ।
ଯାଉନୁ ତୁ।
ତୁ ଚାଲ ଟିକେ।
ମା ଯାଇ କଣ ଆଉ ଟିକେ ତୋ ଶ୍ୱାସ ବାହାରିବ ବଳେ ତାକୁ ଆଉ ଟିକେ ଚଢେଇଦେ।
ଝିଅ ପଳେଇଲା, ଭାଇଆ ଦୌଡ଼ିକି ପଳେଇଲା। ହଁ।
ତଳକୁ ଚାଲିବି।
ଯାଉ। ଆସୁନୁ।
ସବୁ ଅଛନ୍ତି।
ଚାଲ।
ଭାଇନା, ହାପି ହୋଲି।
ହାପି ହୋଲି। ଏଇ କ୍ୟାଡେ ବୁଲୁଛୁ ତୁ?
ମତେ ଟିକେ ରଙ୍ଗ।
ନିଅ।
ମୋ କାନରେ ପଶିଗଲା।
ଆଁ?
କାନରେ ରଙ୍ଗ ପଶିଗଲା।
ଏ ଗୋଟେ ପଳେଇଛନ୍ତି ସବୁ।
ସେପଟେ ଅଛନ୍ତି।
କୋଉଠି?
ସେପଟେ ବା ରଙ୍ଗ ଖେଳ।
ନାଡ଼ି ପିଚକାରି ଖେଳିଲୁନି ଯେ।
ଓଦା ହେଇଗଲି।
ଆଣ୍ଟି, ହାପି।
ପୋଛିକି ଯାଉଛି ମାମା, ତରତର ହେଲାଣି ରୋଷେଇ କରିବାକୁ ନା, ତାଙ୍କ ଦେହ ଭଲ ନାହିଁ, ସେ ଖାଇବା ଖାଇବା ନାହିଁ, ଅଳ୍ପ ଅଳ୍ପ।
ମାୟା, ହଁ ଯିବା।
ଓ, ଇଏ କଣ? ଇଏ ଗୋଟେ ପୁରା ଓଦା ହେଇଗଲାଣି ପୁରା। କାନ୍ଦ।
ତଳକୁ ମାରିବୁ, ପିଚକାରି ତଳକୁ ମାରିବୁ। କୁନି, ପିଚକାରି ତଳକୁ।
କଣ କଣ ହେଇଛି? ଆ ଆ ଆ।
3, 4, 5 ହେଲାଣି, କାଇଁ ଖୋଜା ଯାଉଛି?
ଏ, ଏ, ନା, ନା, ପୁଅ ମାରିବନି, ପୁଅ ମାରିବନି, ପୁଅକୁ ମାରିବନି।
ଏ ତମେ ଖେଳ।
ଏଇ ଦି ଜଣ ବା, ଏଇ ଦି ଜଣ।
ଏ ତମେ ଖେଳ, ତାକୁ କେହି କରିବନି, ତମେ ଖେଳ, ତାକୁ କେହି ମାର ନା। ସେ ତା ମା ଖୋଜି ଖୋଜି ଆସିଲେ ଖେଳିବ, ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି।
ଏ, ଇଏ କଣ? ଇଏ କଣ? ଇଏ କଣ?
ତାକୁ ତ ମଜା।
ପୁରା ତାକୁ ଓଦା କରିଦେଲି, ତାକୁ ପୁରା ଓଦା କରିଦେଲି।
ହଁ, ହେଇଗଲା, ଆଉ ଯା। ଚାଲ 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 ଚାଲ, କଣ ହେଇଛି ତୁ?
ନହେଲେ ପୁରା ରଙ୍ଗ ହେଇଯିବ, ଘର ରଙ୍ଗ ହେଇଯିବ ପୁରା।
ଚାଲ ଚାଲ।
ରହିଯା ଟିକେ।
କଣ ଆହୁରି ଗୋଦା? ଥଣ୍ଡା ଥଣ୍ଡା।
ଏଠି ଆଉ ଖେଳିବ।
ସରିଗଲା ବେ, ସରିଗଲା, ସରିଗଲା।
ସେ ଥାଉଲା।
ଦେଖନ୍ତୁ, ଲାଜ କରେ ଘରେ ବସିନା କେମିତି ଖେଳିବା ପାଇଁ ହଉଛି। ଆସେ, ଆଉ ଖେଳିବେନି। ତା ପୁଣି ଓଦା ହେଇସାରିଲାଣି ପୁରା। ହଁ, ଆସୁ ହିଁ ନାହିଁ। କହିନି। ଦେଖନ୍ତୁ, ଭଲ କିନ୍ତୁ କୃଷ୍ଣଙ୍କୁ ଦେଖନ୍ତୁ।
ଟାଟା, ବାଏ ବାଏ।
ଅବସ୍ଥା ନାହିଁ। ଆର ତ ଖେଳିବାକୁ ପ୍ରବଳ ମନ। ଆଉ ଟିକେ ଖେଳିବୁ କି? ଆଉ ଟିକେ ଖେଳିବୁ ତ?
ପୁରା
ପାଇପ୍ ଆର ବର୍ଷକୁ ଆଉ ଦରକାର ନାହିଁ।
ଲେମ୍ବୁ ଇନୋ ଆଉ କଣ ସାମ୍ପୁ ମିଶେଇକି ମାରିଲା ବେଳକୁ ଛାଡି ଯାଉଛି କଲର ଗୁଡା।
ଏଇ ଭାଇ, ଦି ଭାଇ ଜଣ ଖେଳିଲେ। ହଁ, ଖେଳ। ନାନୀ ମାର, ନାନୀ ମାର, ନାନୀ ମାର।
ଶିବା ନିଜେ ମୁଣ୍ଡ ଫୁଣ୍ଡ ମିଶେଇଛନ୍ତି ସବୁ ରଙ୍ଗରେ। ହଁ।
ମାଗୁରା।
ପୁରା ଢାଳି ଢାଳି ଛଅଟା।
ନା ନା, ମୁଁ
ନା ତତେ।
ଏ ରଙ୍ଗ ଖେଳୁଛି ବା।
ସେ ମିଶେଇଛି ମିଶେଇଛି।
ସମସ୍ତଙ୍କୁ ମାରୁଛି,
ମାକୁ ମାର, ମାକୁ ମାର, ମାକୁ ମାର ରଙ୍ଗ।
ରଙ୍ଗ ମାରୁଛି।
ଏଇ
ଆର ବର୍ଷକୁ 5 ମାସର ହେଇଥିଲା।
ବୁଢୀମାକୁ ମାଇଲା। ନାନୀକି ମାରିଲେ, ନାନୀକି ମାରିବୁ ନାନୀ, ନାନୀ ସେ ମା ନାନୀ କାହିଁ? ସେଟାକୁ ଦେ। ସେଟା ଭାଙ୍ଗି ଯାଇଛି।
ହଁ, ସେଟା ଭାଙ୍ଗି ଯାଇଛି।
ହେଲା।
ସେଇଠି ଖେଳୁଥିଲେ ସେ ଦି ଜଣ ଯାକ ଛୁଆ।
ଏଇଟା ତମେ ଉଠେଇଛ କି?
ସେ ଭାଙ୍ଗିଲେ ବି ତା ଫାଇଦା ଉଠେଇ ଦିଆହଉଛି ହେଲା, ତାକୁ ମାରିକି କେମିତି ମାରିଦଉଛି।
ଏଇ ଝିଅଟା।
ତ ଏବେ ମା ପୁଅ, ଏ ହେ ମତେ କରନା ଭାଇ, ମୋ ସାୟା ଫାଇ ଓଦା ହେଇଯିବ ତ ନା। ଏ ମୋ ସାଙ୍ଗରେ ଖେଳିବାକୁ ଆସିଲେ। ଏ ମାର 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 ମାର, ଏ ମାର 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 ମାର, ମାମାକୁ ମାର ନା, ମାମାକୁ। ମତେ କେମିତି ରଙ୍ଗ ମାରୁଛ? ଆଉ C C C C C C. A ନନାକୁ ମାରିବେ, ନନାକୁ ମାରିଦିଅନ୍ତି ଟିକେ। ଗୋଟେ ଟିକେ ଦେନି, ନନାକୁ ମାରିବା, ନନାକୁ ମାରିବା। ଦେଖ, ନନାକୁ ମାରିବି ଦେ।
ଏଇଟା
ଏଇ ମତେ କଣ ଆସୁଛି? ନନାକୁ ମାରିବି, ନନାକୁ ମାରିବି।
ସତରେ ମାରୁନୁ।
ଯା ଯା ଯା।
ମୋ ପାଇଁ କଳା ଲାଗୁନି।
ହ୍ୟାଲୋ ଗୁଟୁ, ନନା, ଦି ଭାଇ ଖେଳ ଚାଲୁ। ହଁ, ମତେ ମାରୁଛ ନା? ତା ମନ ଶାନ୍ତି ହେଇନଥିଲା, ମୁଁ କହିଲି ଚାଲ ଖେଳି ଦେଇକି ତୋ ମନ ଟିକେ ଶାନ୍ତି କରିଦଉଛି। ନା ନା, ମତେ ମାରିବୁ? ମୁଁ ଜମା। ଏ ନନା ଆଣିଲା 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 ଆଣିଲା। ତ ଏବେ ମୁଁ ଟିକେ ତା ଦେହରେ ପକେଇଦିଏ। ହଁ, ସେ ଖାଲି ମିଛରେ ବୁଡ଼େଇ ଆଣିକି ମୋ ଦେହରେ ମାରିଦଉଛି। ହଁ, ହେଇଗଲା। ମିଛି ମିଛିକା ବୁଡ଼େଇକି ଆଣିକି ମୋ ଦେହରେ ଟିକେ ମାରିଦଉଛି ତାର ହେଇଗଲା। କାରଣ ସବୁ ଗୁନୁ ପଳେଇଲା ତା ପିଇସି ନାନୀ ଘରକୁ ଖେଳିବା ପାଇଁ, ତ ତା ମନ ଟିକେ ଦୁଃଖ ହେଲା। ଆଉ ଘର ପାଖ ପିଲା ସହିତ ବି ଖେଳୁଥିଲା, କିନ୍ତୁ ସେମାନେ ବି ଘରକୁ ପଳେଇଲେ। ତାହେଲେ ବି ଆମେ ତ ତାଙ୍କ ଘର ଭିତରକୁ ଯାଇପାରିବୁନି ନା। ମୁଁ କହିଲି ଚାଲ, ମୁଁ ତୋ ସାଙ୍ଗେ ଟିକେ ଖେଳିଦେବି, ତୋ ମନ ଶାନ୍ତି ହେଇଯିବ, ମନ ଖୁସି ହେଇଯିବ। କାରଣ ସବୁ ବର୍ଷ ତ ମାମୁଁ ଘରେ ଖେଳେ, ଆପଣମାନେ ଦେଖିଛନ୍ତି। ମାମୁଁ ଘରେ ତାର ସେଠି ବହୁତ ସାଙ୍ଗ, ତା ମନ ଇଚ୍ଛା ସେ ଖେଳେ। ଆଉ ତା ମନ ଟିକେ କଷ୍ଟ ଦୂର କରିବା ପାଇଁ ମୁଁ ତା ସାଙ୍ଗେ ଟିକେ ଖେଳି ଦଉଛି। ଏ ମତେ ମାରନା ମାରନା ମାରନା। ଏ ଗୁଟୁ, ମତେ ମାରନା ମାରନା, ଗୁଟୁକୁ ମାରିବୁନି ଜମା। ଗୁଟୁ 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 ଗୁଟୁ, ନନାକୁ ମାରିଦେ, ନନାକୁ ମାରିଦେ। ଏ ତାହେଲେ ତାକୁ ତ ସତ ଟିକେ ମାରନା, ଏ ଓଦା ହେଇଯାଏ। ଏବେ ମୁଁ ନନାକୁ ମାରିବି। ରଙ୍ଗ କରିଦେଲେଣି ମତେ। ଆସ, ପଳେଇ ଆସ। କି ଛୁଆ କଣ। ଗୁଟୁ ଯିବା। ଗୁଟୁ ମୋ ପାଦରେ ପକେଇଦେବେ। ସମସ୍ତେ ଅବିର ମାରୁଥିଲେ ନା ପାଦରେ, ସେଥିପାଇଁ ସିଏ ପାଦରେ ପକେଇବାକୁ ବ୍ୟସ୍ତ ପୁରା। ଡାକେ ନନା, ଡାକେ ନନା, ପଳେଇଲା। ଆସେ ତୁ। ହେଇ, ସିଏ ଯିବା ନା ନଉନି। ଆସ ଆସ, ହୋଲି ସରିଗଲା ପା, ଆସ ଆସ, ହୋଲି ସରିଲାଣି, ଆସ ଆସ, ହୋଲି ସରିଗଲାଣି। ହଁ, ହେଲା। ନନା ପଳେଇଲାଣି ବା, ନନା ପଳେଇଲାଣି।
ନନା ଏ ଭାଙ୍ଗିଯିବ। ନନା ପଳେଇଲାଣି, ଆସ ଯିବା। ଟିକେ ଚଲେଇ ଦଉଛି।
ରଙ୍ଗ ଟିକେ ହଉ।
ନା, ଥଣ୍ଡା ଧରିବ। ଚାଲୁଛି, ଏପର୍ଯ୍ୟନ୍ତ ବି ଆସୁନି। ଗୁଡ, ଯାଉଛି, ଟାଟା, ବାଏ। ଓ ଆରେ, ଡର ବି ଲାଗୁନି। ଗାଧୋଇ ସାରିଲା ପରେ ବି ପୁଣି ମୋ ଦେହରେ ରଙ୍ଗ ବୋଳି ଦିଆହେଇଛି। ତ ଆଜି ହୋଲି ସହିତ ଆଜି ବି ଗୋଟେ ମାନେ ଯାହାକୁ ଆମେ ବହୁତ ହିଁ ଭଲ ପାଉ, ଯିଏ ଆମକୁ ବହୁତ ଭଲ ପାଏ, ସିଏ ଆମଠାରୁ ଦୂରେଇ ଯାଇଥିଲା, ସିଏ ହେଉଛି ମୋ ଆଈ। ତାର ଆଜି ବର୍ଷିକିଆ, କିନ୍ତୁ ମୁଁ ତା ପାଖକୁ ଯାଇ ତା ବର୍ଷିକିଆରେ ଯାଇପାରିଲିନି, କିନ୍ତୁ ବାପାଙ୍କୁ କହିକି କିଛି ଭିଡ଼ିଓ ବନେଇ ଦେଇଛି। ତ ଆପଣମାନେ ଚାଲନ୍ତୁ, ସେଇ ଭିଡ଼ିଓରେ କିଛି ପୂଜାର ଭିଡ଼ିଓ ଟିକେ ଦେଖିନେବା। ଆଜିର ଦିନରେ ଆମେ ଆମ ଆଈକି ହରେଇଥିଲୁ। ଦିନମାନର ଖୁସି ଆମର ଗୋଟେ ମୁହୂର୍ତ୍ତରେ ସରିଯାଇଥିଲା। ତ ଆଜି ସେ ଦିନଟି ମୋ ଆଈର ଆଜି ସେ ମାନେ ଆଈକି ଆମେ ଆଜି ହରେଇ ଦେଇଥିଲୁ। ତ ତା ଜାଗା କେହି ବି ନେଇପାରିବେନି, ତା ଭଲ ପାଇବା କେହି ବି ଦେଇପାରିବେନି। ସବୁବେଳେ ବହୁତ ହିଁ ଭଲ ପାଏ ଆମକୁ। ଟିକେ କିଛି ହେଲେ ନା ତାର ବହୁତ ଚିନ୍ତା ଥାଏ। ଆଉ ମୋର ତ ତାକୁ ଫାଷ୍ଟ ମୁଁ ଦେଖିଥିଲି ଯେଉଁଦିନ ମୋର ଅଗଷ୍ଟ 10, ଆର ବର୍ଷ ଅଗଷ୍ଟ 10 ତାକୁ ଫାଷ୍ଟ ମାନେ ଲାଷ୍ଟ ଦେଖିଥିଲି, ଯେଉଁଦିନ ମୋର ପୁଅ ହେଇଥିଲା। ସେଇଦିନ ହିଁ ସେ ମୁଁ ଆମ ଘରେ ଥିଲା, ଆଉ ସେଇଦିନ ହିଁ ମୋର ଲାଷ୍ଟ ଦେଖା ତା ସହିତ। ତାପରେ ଆଉ ତାକୁ ମୁଁ ଦେଖିପାରିନି। ତା ମରିବାର 7 ଦିନ ପୂର୍ବରୁ ତାକୁ କହିଥିଲି ଭିଡ଼ିଓ କଲ୍ କରିବି ବୋଲି, କିନ୍ତୁ କରିପାରିନଥିଲି। ମୋର ବଦଯୋଗ ମୁଁ ତାକୁ ଦେଖିପାରିନଥିଲି। ଆଉ ବୋଉ ବି ତା ପାଖରେ ଥିଲେ, କିନ୍ତୁ ମୁଁ ଘରକୁ ଗଲି ବୋଲି ବୋଉ ପଳେଇ ଆସିଥିଲେ। ତା 2 ଦିନ ଦିନେ ପରେ ତା ପରଦିନ ମୋ ଆଈ ଚାଲିଗଲା। ବୋଉଙ୍କର ବି ସେଇଟା ବ୍ୟାଡ଼୍ ଲକ୍, ସିଏ ବି ମୋ ପାଇଁ ତାଙ୍କ ମାଆଙ୍କୁ ବି ଦେଖିପାରିଲେନି। ହୁଏତ ତା ସେ ଥିଲେ ତାଙ୍କ ମାଆର କିଛି ହେଇନଥାନ୍ତା, କାହିଁକିନା ମୋ ଆଈର ସବୁବେଳେ ତାର ପୁଅ ଝିଅ ତା ପାଖରେ ରହିଥିବେ, ତାର କୌଣସି ରୋଗ ତାକୁ ଛୁଇଁ ପାରିବନି। ଯଦି ରୋଗ ଥିବ ନା, ତା ପୁଅ ଝିଅ ଯାଇ ପହଞ୍ଚିଯିବେ, ତା ମନ ପୁରା ଖୁସି ହେଇଯାଏ। ସେ ତ ଏମିତି ଲୋକ ଥିଲା, ଭାରି ସ୍ନେହାଳୁ ଲୋକଟେ ଥିଲା। ତା ରୋଗକୁ ସେ ପିଲାମାନଙ୍କୁ ଦେଖିଲେ, ତା ନାତି ନାତୁଣୀ ପିଲାମାନଙ୍କୁ ଦେଖିଲେ ତା ରୋଗ ସବୁ ପଳାଏ। ଆମେ ସେଥିପାଇଁ କହୁ, ମାନେ ମାଇଁ ବି କହନ୍ତି କି ତା ପାଖକୁ ଯଦି ତା ପୁଅ ଝିଅ ପଳେଇ ଆସିବେ, ତା ରୋଗ ସବୁ କିଛି ପଳାଏ। ଯେତେବେଳେ ଯେଉଁଦିନ ମଲା ନା, ତା ପାଖରେ କେହି ନଥିଲେ, କେବଳ ବଡ଼ ମାମୁଁ ବଡ଼ ମାଇଁ ଥିଲେ, ମଝିଆ ମାମୁଁ ନଥିଲେ, ସାନ ମାଇଁ ନଥିଲେ, ତା ନାତି ନାତୁଣୀ ବି ନଥିଲେ, କି ବୋଉ ବି ପଳେଇ ଆସିଥିଲେ, କେହି ବି ତା ପାଖରେ ନଥିଲେ। ଆଉ ସେ ଚାଲିଗଲା, ସମସ୍ତଙ୍କୁ ଛାଡ଼ିକି ଚାଲିଗଲା ସମସ୍ତଙ୍କ ଅନୁପସ୍ଥିତିରେ। ଯାହା ହଉ, ମଣିଷ ତ ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ସତଟାକୁ କେହି ବି ଲିଭେଇ ଦେଇପାରିବେନି। ସେଇଟା ହିଁ ସତ୍ୟ ଜୀବନରେ, ଆଉ ସବୁ ମିଥ୍ୟା। ଜନ୍ମ ମୃତ୍ୟୁ ଏ ଦୁଇଟା ଜିନିଷ ସତ୍ୟ, ଆଉ ଜଗନ୍ନାଥ ସତ୍ୟ, ଆଉ ସବୁ କିଛି ମିଥ୍ୟା। ଏଇଟା ହେଉଛି ମିଥ୍ୟା ସଂସାର। ଆମେ ଆସିଛେ ଅଭିନୟ କରିବା, ଯେଉଁଦିନ ଆମ ଅଭିନୟ ସରିଯିବ ଆମେ ଚାଲିଯିବା। ତାର ବି ସରିଯାଇଥିଲା ସମୟ, ତ ସେ ଚାଲିଗଲା। କିନ୍ତୁ ଏଇ ହୋଲିରେ, ହୋଲି ଦିନ ତାକୁ ସମସ୍ତେ ସବୁଦିନ ସବୁବେଳେ ହିଁ ମିସ୍ କରିବେ, କାହିଁକିନା ହୋଲି ଗୋଟେ ଏମିତିଆ ଦିନ ଯେଉଁଥିରେ ଗୋଟେ ଖୁସିର ପର୍ବ ଥାଏ, କିନ୍ତୁ ସେଦିନ ଆମକୁ ସେ ଛାଡ଼ି ଚାଲିଯାଇଥିଲା। ତ ଆଜି ତାର ବର୍ଷିକିଆ ଅଛି, ବାପାଙ୍କୁ କହିକି କିଛି ଭିଡ଼ିଓ ବନେଇ ଦେଇଛି। ଆଉ ସେ ଭିଡ଼ିଓ ଟିକେ ମାନେ ମୁଁ ତ ଯାଇପାରିଲିନି, ଅନୁପସ୍ଥିତ ରହିଲି, କାହିଁକିନା ମୁଁ ବାଲେଶ୍ୱର ପଳେଇ ଆସିଲି। ବାଲେଶ୍ୱରରୁ ପୁଣି ଯାଜପୁର ଯିବା ବହୁତ ନେଇକି ବହୁତ କଷ୍ଟ, ଆଉ ଯାଇ ହେଲାନି, ସେଥିପାଇଁ ମୁଁ ଟିକେ ଅନୁପସ୍ଥିତ ରହିଲି। ତ ଭିଡ଼ିଓ ଦେଖିକି ମନଟାକୁ ଶାନ୍ତି କରିଦେବା।
ଉତ୍ତମ ପୁରୁଷସ୍ତନ୍ୟ ପରମାତ୍ମେଦୁଦାହୃତः जो ଲୋକାତ୍ରୟମାବିଶ୍ୟ ବିଭର୍ତମେଶ୍ୱରः ଯସ୍ୟାକ୍ଷର।